ଦୀର୍ଘ 17 ଦିନ ପରେ ମିଳିଲା ନିଖୋଜ ମହିଳାଙ୍କ ମୃତଦେହ। ଗତ 31 ତାରିଖରୁ ସମ୍ବଲପୁର ସାକ୍ଷୀପଡ଼ାର ଗୁଆଲାପଡ଼ାରୁ ନିଖୋଜ ଥିଲେ ଆରତୀ ଦେବୀ। ଆଜି ତାଙ୍କ ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଧନୁପାଲି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଆରତୀଙ୍କ ସ୍ୱାମୀ କୁନାଲ ସିଂଙ୍କୁ ପୋଲିସ ବିହାରରୁ ଗିରଫ କରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଛି। ପୋଲିସ ଆଗରେ ସେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଛି।
ଶେଷରେ ସମ୍ବଲପୁର ସାକ୍ଷୀପଡା ଆରତୀଙ୍କର ମିଳିଲା ପତ୍ତା। ଦୀର୍ଘ 17 ଦିନ ପରେ ଉଦ୍ଧାର ହେଲା ମାଟି ତଳୁ ମୃତଦେହ। ଆରତୀ ଆତ୍ମହତ୍ୟା କରିବା ପରେ ତାକୁ ପୋତି ଦେଇଥିଲା ନୃଶଂସ ସ୍ୱାମୀ କୁନାଲ। ଧରାପଡ଼ିବା ପରେ ପୋଲିସ ଆଗରେ ସ୍ୱୀକାର କରିଛି ଦୋଷ। ସମ୍ବଲପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଟି ତଳୁ ମହିଳାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି। ଧନୁପାଲି ଥାନା ସିଟି ଷ୍ଟେସନ ପଛପଟ ଆମ୍ବବୁରେଇ ଜଙ୍ଗଲ ଭିତରୁ 5 ଫୁଟ ମାଟି ଖୋଳି ନିଖୋଜ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି।
ପୁଲିସ ପ୍ରଶଂସନୀୟ କାମ କରିଛି। ଆଜିର ଏହି ଘଟଣାରେ ବି ମଧ୍ୟ ଆମେ ପୁଲିସକୁ ବାହବା ଦେଉଛୁ ଯେ ଡେରି ହେଲେ ମଧ୍ୟ ସେମାନେ ସନ୍ଧାନର ମୂଳକୁ ପହଞ୍ଚିଛନ୍ତି, ଆଉ ଯିଏ ଦୋଷୀ ତାକୁ ଅତି ଶୀଘ୍ର ମୃତ୍ୟୁଦଣ୍ଡ ହେବା କଥା।
ଗତ ଡିସେମ୍ବର 31 ତାରିଖରୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରି ଶ୍ୱଶୁର ଘରୁ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ। ଏହାପରେ ସମ୍ବଲପୁର ସାକ୍ଷୀପଡ଼ାରେ ରହୁଥିବା ତାଙ୍କର ଶ୍ୱଶୁର ଘର ଲୋକେ ମଧ୍ୟ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସନ୍ଦେହ ହେବାରୁ ଆରତୀଙ୍କର ପିତା ବିହାରରୁ ସମ୍ବଲପୁର ଆସି ଗତ 9 ତାରିଖରେ ମହିଳା ଥାନାରେ ଯୌତୁକ ନିର୍ଯାତନାରେ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ। ପରେ ସମ୍ବଲପୁର ପୋଲିସ ଦୁଇଟି ଟିମ୍ ଗଠନ କରି ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖୋଜିବାକୁ ବିହାର ଓ ପଶ୍ଚିମବଙ୍ଗ ଯାଇଥିଲେ। ପରେ ମହିଳାଙ୍କର ସ୍ୱାମୀ କୁନାଲ ସହ 5 ଜଣଙ୍କୁ ପୋଲିସ ସମ୍ବଲପୁରରୁ ଆଣି ପଚରାଉଚରା କରିବା ପରେ ଆଜି ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସ୍ତ୍ରୀ ଆତ୍ମହତ୍ୟା କଲା ପରେ ତାକୁ ଭୟରେ ଏଠାକୁ ଆଣି ପୋତି ଦେଇଥିବା କହିଛନ୍ତି ଅଭିଯୁକ୍ତ ଆରତୀଙ୍କ ସ୍ୱାମୀ।
ଆମର ଘର ପାଖର ଲୋକମାନେ ଡରେଇ ଦେଲେ ଆମକୁ, ଏଟାକେ ଲୁକେଇ ଦିଅ, ନା ହେଲେ ଫସିଯିବ ସବୁ। 30 ତାରିଖ ରାତିରେ ସେ ଫାଶୀ ଲଗେଇଥିଲା। 1 ତାରିଖ ଆଣିକିନା ଆମେ ରାତିରେ ଥିପି ଦେଇଥିଲୁ। ମୁଇଁ, ମୋର ଦାଦା, ମୋର ବାପା ଆଉ ମୋର ସଡ଼ୁର ଭାଇ ଆଣିଥିଲା ଆଉ ସଡ଼ୁର ବାପା।
ମେନ୍ ଏକ୍ୟୁଜ୍ ଯିଏ ଅଛି କୁନାଲ ସିଂ, ଆଜି ତାକୁ ଅଟକ କରିକି ଗିରଫ କରାଗଲା ପରେ ଇଣ୍ଟରୋଗେସନ୍ କଲା ପରେ ସେ ତାର ଡିଟେଲ୍ ଯେଉଁ କନଫେସନ୍ କଲା, ସେ ତାର କନଫେସନ୍ ଷ୍ଟେଟମେଣ୍ଟ ଉପରେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ସବୁ ଲିଡ୍ କରିକି ଯେଉଁ ଜାଗାରେ ସେ ପୋତିଥିଲେ ଡେଡ୍ ବଡ଼ିକୁ ସେ ଜାଗା ଦେଖେଇଲେ। 5 ଜଣ ଅଛନ୍ତି ଆଉ 2 ଜଣ ବି ଡିଟେନ୍ ହେଲେଣି, ଅନ୍ୟ ଅନ୍ୟମାନଙ୍କୁ ଅନ୍ୟ ଟିମ୍ ଲାଗିଛନ୍ତି ଡିଟେନ୍ କରିବାକୁ।
ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.